ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। ଆଜି ଖଲା ଆମର ଚାଲିଛେ, ସେକେଣ୍ଡ ଦିନ ଆଜ୍ ଖଲା ସଫା ରଫା କରୁଛୁଁ। ସେଦିନ ମୁଇଁ ଭିଡ଼ିଓ ବନେଇଥିଲି, ଆମର ଖଲା ସବୁ ସଫା ରଫା କରିକିରି ଖଲାକେ ଗୋଟେ ଭଲ ଗାର୍ଡ଼େନ୍ ବନାବାର ହିସାବେ ଆମେ ପ୍ଲାନିଂ କରୁଛୁଁ ବୋଲିକିରି। ଆଉ ସେଦିନ ଭିଡ଼ିଓରେ ଛାଡ଼ଲା ପରେ ଭିଡ଼ିଓକେ ଦୁଇ ତିନି ଜଣ ମୋତେ କହିଲେ, ମୋର୍ ସାଙ୍ଗମାନେ, ଯେ ସେଦିନ ଭିଡ଼ିଓରେ ଗୋଟେ ତୁଇ ଠିକ୍ କଥାଟେ କହିଲୁ ଯେ ୟୁଟ୍ୟୁବ୍ ବ୍ଲଗିଂଟା ଗୋଟେ ପର୍ସନାଲ୍ ଡାଏରୀ ଟାଇପ୍ର ଏ ବୋଲିକିରି। ବେଲେ ଯେନ୍ମାନେ ମୋତେ କହିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ଏନ୍ତା ଫ୍ରଣ୍ଟ ଟୁ ଫ୍ରଣ୍ଟ ନାଇଁ କହିକିରି ଯଦି ସେଟାକେ ୟୁଟ୍ୟୁବ୍ରେ ହିଁ କମେଣ୍ଟ କରିକିରି କହିଲେ ଆହୁରି ଭଲ୍। ମୁଇଁ ସେତ୍କି ଜଲ୍ଦି ମୁଇଁ ମୋର୍ ପାଖକେ ଆନ୍ସର୍ ପାଇପାରମି ଆଉ ମୁଇଁ ରିପ୍ଲାଏ ବି ଦେଇପାରମି। ବେଲେ ଆଜି ଦେଖୁଥିବେ, ଏଇଟା ଖଲା ଚାଲିଛେ, ମାନେ ଗୁଡ଼ାଦୁ ଅଦରକାରୀ ଗଛ ଯେନ୍ଟା ଥିଲା, ସେଟା ଖଲାକେ ପୁରା ସବୁଆଡ଼େ ଛାଁ କରି ନଉଥିଲା ଯେ ସେଥିର୍ଲାଗି ସେ ଗଛମାନଙ୍କୁ କାଟି ନଉଛୁଁ। ଆଉ ଗଛ କାଟବାରଟା ମୋତେ ଟିକେ ବହୁତ ଖରାପ ଲାଗୁଛେ। ମୁଇଁ ମାନେ ଗଛ କାଟବାର୍ ସପୋର୍ଟରେ କେବେ ନାଇଁ ଯାଏ, କାହିଁ କି ମୁଇଁ ନିଜେ ଗଛ ଜଗାବାର ବହୁତ ପ୍ରିୟ ଏ। ଆଉ କିନ୍ତୁ ବାଧ୍ୟ ହେଇ ଗଛମାନଙ୍କୁ କାଟବାର୍କେ ପଡ଼ୁଛି, ଦୁଇ ଚାରିଟା ଗଛ ଅଛି ଯେନ୍ଟା। ବେଲେ ଆଜି ସେଟା ଗଛ କଟା ଚାଲିଛେ। ଆଉ ଯେନ୍ଟା ମୋର୍ ପଛାଡ଼େ ଦେଖିପାରୁଥିବେ, ଇ ସବୁ ପୁରା ଏକଦମ ଘାସ ପୁରା ଫୁଲ୍ ଥିଲା, ଏକଦମ ମୁଡ଼େ ମୁଡ଼େ ଡାଙ୍ଗର, ସେଟା ସବୁ ଚତରା ହେଇ ସାରିଲାନ। ଆଉ ବଡ଼ ବଡ଼ ଗଛ କେତେଟା କାଟି ସାରିଲା ପରେ ଚାରିଆଡ଼କେ ଆମେ ଘୁରି ଅଧା ଘୁରି ବି ସାରିଲୁନ, ଆର୍ ଅଧା ବାକି ଅଛେ। ବେଲେ ଏଇଟା ମାନେ ଦେଖୁନ୍, ସବୁଆଡ଼େ ଚତରା ଚୁତରି ହେଇକିରି ଗଦା ହେଇ ସାରିଛେ। ଏଇଟା ଯେନ୍ ଗୋଟେ ଇ ଜାଗାରେ ଚୁଆଁଟେ ବି ଅଛେ, ଯେନ୍ ଚୁଆଁର କି ପାଏନ୍ ବି ବହୁତ ଏକଦମ ପାଖେ ଅଛେ ପୁରା। ବାକି ପାଏନ୍ ଟିକେ ବି ମଇଲା ଅଛେ। ଆଉ ଏଇ ଚୁଆଁକେ ଯଦି ସଫା କରାଗଲେ, ଯଦି ପାଏନ୍କେ ଟିକେ କ୍ଲିନ୍ କରାଗଲେ, ଇ ଚୁଆଁର ପାଏନ୍ ପିଇବାର୍ ଲାଗି ବି ବହୁତ ମିଠା ପାଏନ୍ ଏଇଟା, ଯେନ୍ଟାକି ମୋର୍ ବାପା ଏଇଟା କୁଡ଼େଇଥିଲେ ଚୁଆଁକେ। ଆଉ ଆମେ ଦିନ ଥିଲା ଇ କୁଆଁରେ ପାଏନ୍ କାଢ଼ିକିରି ଆମେ ପିଉଥିଲୁ ବି। ଇ କୁଆଁକେ ଇନୁ ଭୋଜି ଭୁଜା କଲେ ରନ୍ଧା ରନ୍ଧି ବି କରୁଥିଲୁ। ଆଉ ଏଇ ଚୁଆଁ ଠିକ୍ ଲାଗିକିରି ଏଇଟା ବଡ଼ ପଣସ ଗଛ ଗୁଟେ ଅଛେ, ବଡ଼ ଗୁଟେ ଆମ୍ ଗଛଟେ ଅଛେ। ଇ ବଡ଼ ବଡ଼ ଗଛ ମାନେ ଯେନ୍ଟା ଅଛେ, ଏଇଟାକେ ତ କାଟବାର୍ ହିସାବେ ଆମେ ନାଇଁନ। ଯେନ୍ଟା ଛୋଟ ଛୋଟ ଗଛ ମାନେ ଟିକେ ଅସୁବିଧା କରୁଛେ, ଖଲାକେ ପୁରା ଛାଁ କରି ନଉଛେ। ଇନୁ କିଛି ହେନେ ଗୋଟେ ମହୁଲ ଗଛଟେ ଥିଲା, ହେଟା କଟା ହେଇକିରି ପଡ଼ିଛେ, ଯେନ୍ଟାକି ପୁରା ଖଲାକେ ଛାଁ କରି ନଉଥିଲା, ହେଟା ଇହାଦେ କଟା ହେଇ ସାରିଲାନ। ବେଲେ ଇନୁ ଇ ଏରିଆରେ କିଛି ନା କିଛି ଗଛ ଜଗେଇ ହେବା, କିଛି ଶାଗ୍ ସୁଗା ବୁନି ହେବା, ଆଉ ନଡ଼ିଆ ଗଛ, ଲେମ୍ବୁ ଗଛ, କାଣା ଯେନ୍ଟା ଇଚ୍ଛା ଲାଗ୍ବା ସେଟା ଜଗେଇ ହେବା ବୋଲିକିରି ଖଲାକେ ଆଜ୍ ଚତରା ହଉଛେ। ଏଇଟା ଦେଖୁନ୍, ଇନୁ ଧାନ ବି ସିଝା ହଉଥିଲା, ଇନୁ ଇଟା ଚୁଏଲ୍ କରାହେଇଥିଲା ମୋର୍ ବାପା ଥିଲା ବେଲେ।
Hey there. Subscribe to my channel. And also press this bell icon.
ଦେଖ ଦେଖ, ପଡ଼ଲା ପଡ଼ଲା।
ସମସ୍ତଙ୍କୁ ଭିଡ଼ିଓ ଯେନ୍ମାନେ ଏତ୍କି ବେଲ ତକ୍ ଦେଖୁଛନ୍, ବହୁତ ବହୁତ ହୃଦୟରୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ମୋର ପୁଣି ଥରେ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।